ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆସିଛି ଆମ ବଗିଚାକୁ, କ'ଣ ଗୋଟେ କରିବା ବୋଲି ଭାବୁଥିଲି। ତ ମୋର ନଜର ପଡ଼ିଲା ଏ ପିଆଜ ଗଛ ଉପରେ। ଏ ପିଆଜ ଗଛଟା ଏତେ ସାରା ପିଆଜ ବାହାରି ପଡ଼ିଲାଣି ଯେ ପୁରା ସବୁ ଯାକ ପିଆଜରେ ଏଗୁଡ଼ା ଶୁଖିଗଲାଣି। ତ ଏ ପିଆଜର ନାଡ଼ ତ ଆଉ ଫୁଲ ହେଲା ଭଳିଆ ମୋତେ ଲାଗୁନି। ତ ଭାବୁଛି ଆଜି କ'ଣ କରିବା, ଏ ପିଆଜରକୁ ହିଁ କାଢ଼ିଦେବା, କାରଣ ଏଇଟା ବେଶୀ ଶୁଖି ଶୁଖି ଆସିଲାଣି। ଆଉ ଇଏ କ'ଣ ହେବ ଦେଖେଇବି ଆପଣମାନଙ୍କୁ। ଏଇ ଗୋଟେ ପିଆଜ ମୁଁ ଲଗେଇଥିଲି ଯେଉଁ, ତ ଏ ଗଛଟା କେତିକି ପିଆଜ ହେଇଛି ଦେଖନ୍ତୁ। ମୁଁ ତ ବିଶ୍ୱାସ କରୁନଥିଲି, ଯିଏ ଭିଡ଼ିଓଟା ଦେଖିବ ନିଶ୍ଚିତ ରୂପରେ ବିଶ୍ୱାସ କରିବ କି। ଦେଖନ୍ତୁ କେତେ ସୁନ୍ଦର ଚେର ହେଇଛି ଆଉ ଗୋଟେ ପିଆଜଟା କେତିକି ସାରା ପିଆଜ ହେଇଛି। ଏପଟେ ଦେଖନ୍ତୁ, 1, 2, 3, ଭିତରେ 4, 5, 6, 7, 8, 9, 10, 11, 12, 13, 13ଟା ପିଆଜ ହେଇଛି। ଗୋଟେ ପିଆଜରୁ 13ଟା ପିଆଜ ହେଉଛି। ଆଉ ଏଇଟାକୁ ଯଦି ଆମେ ଆହୁରି ପୋତିବା, ଆହୁରି ପୋତିଲେ ପୁରା ଏତିକି ଯଦି ଆମେ ଆହୁରି ପୋତିବା, ତାହେଲେ ସେ ପିଆଜ ଆହୁରି ବଡ଼ ବଡ଼ ହେବ। ତ କ'ଣ କରିବା, ଆକୁ ପୋତିବା? ଚାଲ, ଆକୁ ମୁଁ ଭାବୁଛି ପୋତିବି ବୋଲି ଆହୁରି, କାହିଁକି କି ଯଦି ଆମେ ନ ବାହାର କରିବା ତାହେଲେ ପୋତି ହେବ କେମିତି? ଏତିକି ପୁରା ପୋତିଦେଲେ ତାହେଲେ ଜଣାପଡ଼ିବ। ଆଉ ଏ ଛୋଟ ଛୋଟ ପିଆଜ ନେଇ କ'ଣ କରିବି, କାହିଁକି ଏଗୁଡ଼ା ତ ଶୁଖିଗଲାଣି। ଏତିକି ଟିକେ ଟିକେ ନାଡ଼ କାଢ଼ି ଖାଇଲେ ବି ଟେଷ୍ଟ ଲାଗିବନି। ତାଠୁ ତ ଆହୁରି ବଡ଼ ବଡ଼ ନାଡ଼ ଅଛି, ବହୁତ ଭଲ ଭଲ ଅଛି। ତ ଏଇଟାକୁ ମୁଁ ଭାବୁଛି କାଢ଼ିକି ଘରକୁ ନେବାନି, ଏ ପିଆଜ ଗଛକୁ ଆଉ ଥରେ ପୋତିଦେବା। ଏଇଠି ହିଁ ଆଉ ଟିକେ ଗାତ ଖୋଳିକି ଭଲିକି ପୋତିଦେବା। ପୋତିଦେଲେ କ'ଣ ହେବ ଯେ ଯେତେବେଳେ ଏ ପିଆଜ ଗଛଟା ବଡ଼ କିରି ହେବ, ସେତେବେଳେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଦେଖେଇବି କି ଏଇଟା କେତେ ବଡ଼ ହେଉଛି। ଗାତ ତ ହେଇଗଲା, ଏବେ ଆକୁ ପୋତିଦେବା, ପୁରାପୁରି ପୁରା ପୋତିଦେବା, ନାଡ଼କୁ ଖାଲି ବାହାରେ ରଖିବା। ତାହେଲେ ସେ ପିଆଜ ଗଛଟା ଆହୁରି ବଡ଼ ହେବ ବୋଲି ମୋର ଆଶା। ବାକି ମୁଁ ତ ଜାଣିନି କେମିତି ହେଉଛି। ମୁଁ ଖାଲି ଜଗିଥିଲି ପିଆଜ ସତରେ ଗୋଟେ ପିଆଜରୁ କ'ଣ ଚେଞ୍ଜ ହେଉଛି କି। ଏଇଟା ଯେତେବେଳେ 13ଟା ପିଆଜ ହେଉଛି, ତ ନିଶ୍ଚିତ ରୂପରେ ଦେଖିବା କି ଏ 13ଟା ପିଆଜ କେତେ ବଡ଼ ସାଇଜ୍ ପର୍ଯ୍ୟନ୍ତ ହେଉଛି। ଆଉ ନାଡ଼ ଯେତେ ପର୍ଯ୍ୟନ୍ତ ନ ଶୁଖିଛି ଆଉ କାଢ଼ିବାନି ଆକୁ। ଏବେ ଆପଣମାନଙ୍କ ଯଦି ଯେତେବେଳେ ପିଆଜ ଯେଉଁ ନାଡ଼ ଟିକେ ଟିକେ ହେଇଯାଉଛି, ଆପଣମାନେ ବି ନିଶ୍ଚିତ ରୂପରେ ଟିକେ ଲଗାନ୍ତୁ ଗଛ। ତ ଗୋଟେ ପିଆଜ ହିଁ ଚେଞ୍ଜେସ୍ ହେଉଛି, ଗୋଟେ 10 15ଟା 13ଟା ପିଆଜ ହେଲା ବୋଲେ ଆଉ କ'ଣ, ଗୋଟେ ପିଆଜ ଏକା 13ଟା ପିଆଜ ବି ହେଇପାରୁଛି। ଆହୁରି ଅନ୍ୟ ପିଆଜ ଗୁଡ଼ା ତ ମୁଁ ଦେଖେଇଛି ଆପଣଙ୍କୁ, 2ଟା 3ଟା 5ଟା ସବୁ ହେଇଛି, ଦେଖୁନାହାନ୍ତି ଆପଣ। ଏଇଠି ବି ଦେଖନ୍ତୁ ଗୋଟେ ପିଆଜ ହେଇଛି, କେତେଟା ହେଇଛି, 5 6ଟା ହେଇଛି। ସେଇଠି ବି ଦେଖନ୍ତୁ କେତେ ସାରା ହେଇଛି, ଦେଖିପାରୁଛନ୍ତି ନା? ଏଇଠି ବି ଦେଖନ୍ତୁ 3ଟା ହେଇଛି, ଏଇଠି ଦେଖନ୍ତୁ 2ଟା ହେଇଛି। ମାତ୍ର ଏଇଟା ହିଁ ସବୁଠୁ ହାଇଏଷ୍ଟ ବୋଧେ ମୋତେ ଯାହା ଲାଗୁଛି, 13ଟା ପିଆଜ ହେଇଛି। ତ ଦେଖିବା ଏଇଟା, ଆକୁ ଆମେ ଛାଡ଼ିବା, ବହୁତ ଦିନ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, ତ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଟିକେ ଲଗେଇଦେବା ବୋଲି ଭାବୁଛି। ଏଇଠି ତ ଭେଣ୍ଡି ଗଛ ହେଇଗଲାଣି, ମୁଁ ଖତ କରିଥିଲି ଏଇ ଜାଗା, ଖତ ମାଟି ଭିତରୁ ଭେଣ୍ଡି ଗଛ 2ଟା ବାହାରିଛି। ହଁ, ପିଆଜ ଖତ ପିଆଜ ବି ଆଣିଥିଲି, ସେ ଭିତରୁ ଗୋଟେ ଭଲ ପିଆଜରେ ବାହାରିଲା। ପିଆଜଟା ତା ସେ ଭଲ ହେଇଗଲା ନା କ'ଣ ମୁଁ ହେଲେ ଜାଣିନି। ପିଆଜଟା ମୋତେ ଭଲ ଅଛି, ଦେଖୁନାହାନ୍ତି। ତ ଏଇଟାକୁ ନେଇଯିବା। ଆଉ ଭେଣ୍ଡି ଗଛ ହେଇଛି କେତେଟା, 1 2 3ଟା ହେଇଛି, ସେ ତ ବେଶୀ ଛୋଟ ଅଛି, ଏ ଦୁଇଟା ମୋତେ ଟିକେ ବଡ଼ ହେଇଗଲେଣି। ତ ଏ ପିଆଜ ଗୁଡ଼ାକୁ, ପିଆଜ କହୁଛି ଆଉ ଥରେ ପିଆଜ କହୁଛି, ଭେଣ୍ଡି ଗଛଟାକୁ କାଢ଼ିଦେବା ଭିତରୁ। ଏ ଭେଣ୍ଡି ଗଛ ଆଉ ଗୋଟେ ଏ ଭେଣ୍ଡି ଗଛ, ଏ ଦୁଇଟା ଭେଣ୍ଡି ଗଛ ଲଗେଇବା। ଆରେ ଏଇଥିରେ ଗୋଟେ ଛୋଟ ଭେଣ୍ଡିଟେ ବି ହେଇଛି, ଦେଖୁନାହାନ୍ତି ଆପଣ, 2ଟା ଭେଣ୍ଡି ହେଇଯାଇଛି। ଚାଲ ଏ ଭେଣ୍ଡି ଗଛକୁ ଲଗେଇଦେବା। କୋଉଠି ଲଗେଇବା? ମୁଁ ଭାବୁଛି ଏଇଠି ହିଁ ଲଗେଇଦେବା, କାହିଁକି ଏଇଠି ତ ଜାଗା ଅଛି। କୋଉଠି ଲଗେଇବା, କୋଉଠି ଲଗେଇବା, ଏଇଠି ଲଗେଇଦେବା। ଚାଲନ୍ତୁ, ଏଇଠି ଜାଗା ଅଛି, ଏଇଠି ଲଗେଇଦେବା। ଏଇଠି ପିଆଜ କାଢ଼ା ହେଇଯାଇଛି ତ। ଏଇଠି ଲଗେଇଦେବା। ଭେଣ୍ଡି ଗଛଟା କ'ଣ ହେଉଛି ଦେଖିବା। ଦେଖିବା କେତେ ଜଲ୍ଦି ଭେଣ୍ଡି ଗ୍ରୋଥ ହେଉଛି। ଆଉ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ମଧ୍ୟ ଗଛ ଲଗେଇବେ ନିଶ୍ଚିତ ରୂପରେ ସେତେବେଳେ ପାଣି ଟିକେ ଦେବେ ଗଛରେ, ତାହେଲେ କ'ଣ ହେବ କି ସେ ଜଲ୍ଦି ଗଛଟା ଚେର ସେ ସମାନ ଗ୍ରହଣ କରିପାରିବ, ଜଲ୍ଦି ସେ ଚେର ହେଇପାରିବ, ଚେରଟା ମାଟିକୁ ଲାଗିଯିବ, ଜଲ୍ଦି ଗଛଟା ବି ନଷ୍ଟ ହେବନି, ଜଲ୍ଦି ହେଇପାରିବ।
ଏଠି ଦେଖନ୍ତୁ, ଘାସ ଗୁଡ଼ା ଯେଉଁ ହେଇଛି, ଏ ଘାସ ଗୁଡ଼ା ବି ମଧ୍ୟ ଟିକେ କାଢ଼ିଦେବା, କାହିଁକି ଏମାନେ ଏକା ତ ତାର ଭିଟାମିନ୍ ସବୁ ନେଇଯିବେ, ଆଉ ଗଛ କ'ଣ ଗ୍ରୋଥ୍ କରିବ? ମୁଁ ଗଛ ଲଗେଇଲା ବେଳକୁ କେତେ ସଫା କରି ଲଗେଇଥିଲି, ଆଉ ଏବେ ଏମାନେ ଯେଉଁ ହେଇଛନ୍ତି ସବୁ, ଏ ଦୁଇଟା ଯାକ ଗଛକୁ ଟିକେ ପାଣି ଦେଇଦେବା। ଆଉ ଗୋଟେ ଭେଣ୍ଡି ଗଛ ଅଛି, ମୁଁ ଲଗେଇବି। ତ ଫାଷ୍ଟ ଟିକେ ତ ପାଣି ଦେଇଦେବା, ଚାଲନ୍ତୁ। ଆଟଲିଷ୍ଟ ଗୋଟେ ମଗରେ ତ ପାଣି ଆଣି ଦେଇଦେବା ଉଚିତ। ଚାଲନ୍ତୁ, ଆଜି ଆହୁରି ଗୋବର ମଧ୍ୟ ଆଣିଥିଲି। ଗୋବର ମଧ୍ୟ ଦେଖନ୍ତୁ, ଗୋଲାପ ଗଛ ମୂଳେ ଦେଇଛି ମୁଁ। ଚାଲନ୍ତୁ, ଏ ଗଛରେ ସେ ଗଛରେ ଟିକେ ଟିକେ ପାଣି ଦେଇଦେବା, ଆଉ ବାକି କାମ ମୁଁ ଆଉ କରିବି। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହବ ଆଗାମୀ ଭିଡ଼ିଓରେ।